ବନ୍ଦିତା, ରାଜ୍ୟରେ ଅସହ୍ୟ ତାତି, ପ୍ରାୟ ସବୁଠି ପାରଦ ଏବେ ଉପର ମୁହାଁ। ଅନେକ ଜିଲ୍ଲାରେ ପାରଦ 40 ଡିଗ୍ରୀ ଟପୁଛି। ପ୍ରଚଣ୍ଡ ଖରା ସହ ବିଜୁଳି କାଟ ସମସ୍ୟା ଲୋକଙ୍କୁ ଆହୁରି ଅସ୍ତବ୍ୟସ୍ତ କରି ପକାଇଛି। ଜନଜୀବନ ବ୍ୟତିବ୍ୟସ୍ତ ହୋଇଗଲାଣି। ଏହାକୁ ନେଇ ଆମର ଆଲୋଚନା, ଖରା ଓ ଗୁଳୁଗୁଳି ଦାଉ ସାଧୁଛି ବିଜୁଳି। ଗତକାଲି ଦେଖିବା ଯଦି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଥିଲା 43.3 ଡିଗ୍ରୀ ଏବଂ ଆଜି ରାଜଧାନୀ ଭୁବନେଶ୍ୱରରେ ଦିନ 11:30 ସୁଦ୍ଧା ତାପମାତ୍ରା ସାମାନ୍ୟ କମିଛି, 40 ଡିଗ୍ରୀ ତଳେ ରହିଛି ତାପମାତ୍ରା। କିନ୍ତୁ ବିଗତ 11 ବର୍ଷ ଭିତରେ ଏପ୍ରିଲ ମାସରେ ତୃତୀୟ ସର୍ବାଧିକ ତାପମାତ୍ରା ଥିଲା ଗତକାଲିର ତାପମାତ୍ରା। ଦିନ 11:30 ସୁଦ୍ଧା ଆଜି ରାଜଧାନୀର ତାପମାତ୍ରା ରେକର୍ଡ ହୋଇଛି 39.4 ଡିଗ୍ରୀ। ସେହିପରି ବାଲେଶ୍ୱରରେ 37 ଡିଗ୍ରୀ, ଝାରସୁଗୁଡ଼ାରେ 38.8 ଡିଗ୍ରୀ, ଗୋପାଳପୁରରେ 30.8 ଡିଗ୍ରୀ, ସମ୍ବଲପୁରର ତାପମାତ୍ରା 38.8 ଡିଗ୍ରୀ ରେକର୍ଡ ହୋଇଛି। ପାରାଦୀପର ତାପମାତ୍ରା 32.2 ଡିଗ୍ରୀ, ପୁରୀର 32.4 ଡିଗ୍ରୀ, ଚାନ୍ଦବାଲି 37.2 ଡିଗ୍ରୀ, କେନ୍ଦୁଝରରେ ତାପମାତ୍ରା ଅଛି 38 ଡିଗ୍ରୀ ଏବଂ ହୀରାକୁଦର ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ 43.8 ଡିଗ୍ରୀ ସହ ସୋନପୁର ସବୁଠାରୁ ଉତ୍ତପ୍ତ ସହର ଅଛି। ସେପଟେ ଆଜିଠୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡିଶାରେ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ବଢ଼ୁଛି। 4 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଘରୁ ନ ବାହାରିବାକୁ ଲୋକଙ୍କୁ କହିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଛୋଟ ପିଲା, ବୟସ୍କ ବ୍ୟକ୍ତି ଅଧିକ ସତର୍କ ରହିବା ଜରୁରୀ ବୋଲି ପରାମର୍ଶ ଦିଆଯାଇଛି। ଯେଉଁଭଳି ଭାବରେ ତାପମାତ୍ରା ବଢ଼ି ଚାଲିଛି, ତାକୁ ନଜର ରଖି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ଏବଂ ସେହି ହିସାବରେ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି, ଅତି ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ଏବଂ ଯଦି ବାହାରକୁ ଯାଉଛନ୍ତି ତାହେଲେ ହାତରେ ପାଣି ବୋତଲ ଏବଂ ମୁଣ୍ଡରେ ଛତା ନିହାତି ଆବଶ୍ୟକ। ଯଦି ରାଜଧାନୀ କଥା କହିବା, ଗତକାଲି ରାଜଧାନୀର ଯେଉଁ ତାପମାତ୍ରା ଥିଲା ତାହା ବିଗତ 11 ବର୍ଷ ମଧ୍ୟରେ ତୃତୀୟ ସର୍ବାଧିକ ବୋଲି କୁହାଯାଉଛି। ଆଜି ଦିନ 11:30 ସୁଦ୍ଧା ଯେଉଁ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି, ଟିକିଏ କମିଛି ତାପମାତ୍ରା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦିନ 2:30ରେ ଏ ନେଇକି ସଠିକ୍ ଆକଳନ କରାଯାଇପାରିବ କିମ୍ବା ସବିଶେଷ ତଥ୍ୟ 2:30 ପରେ ଆମର ହସ୍ତଗତ ହେବ କେତେ ରହୁଛି ବର୍ତ୍ତମାନ ତାପମାତ୍ରା। କିନ୍ତୁ ଏଇ ଯେଉଁ ବଢ଼ୁଥିବା ତାତିକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି, ହନ୍ତସନ୍ତ ହେଉଛନ୍ତି ଲୋକେ, ଜୀବନଯାତ୍ରା ସେମାନଙ୍କର ବ୍ୟାହତ ହେଉଛି ଏବଂ ଅନ୍ୟପଟରେ ଦେଖିବାକୁ ମିଳୁଛି କେବଳ ଭିଡ଼, ଥଣ୍ଡା ପାନୀୟ ଏବଂ ଲସି ସରବତ ଭଳି ଦୋକାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ତାପମାତ୍ରା ହୁ ହୁ ହୋଇ ବଢ଼ି ଚାଲିଛି। ଏହି ବଢ଼ୁଥିବା ତାପମାତ୍ରାକୁ ନେଇ ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି। ଯଦି ଏପ୍ରିଲ ମାସରେ ଏତେ ତାତି ରହୁଛି, ତାହେଲେ ମେ ମାସରେ କ'ଣ ଅବସ୍ଥା ହେବ ତାକୁ ନେଇ ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଆଲର୍ଟ କରାଯାଇଛି ବର୍ତ୍ତମାନ ଲୋକମାନଙ୍କୁ, ବିଶେଷ କରି ବୟସ୍କ ଏବଂ ଛୋଟ ପିଲାମାନଙ୍କୁ ଅଧିକ ଆଲର୍ଟ କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଘରୁ ଲୋକଙ୍କୁ ନ ବାହାରିବାକୁ ପାଣିପାଗ କେନ୍ଦ୍ର କହିଛି ଏବଂ ଅଧିକ ସତର୍କ ରହିବା ଜରୁରୀ ବୟସ୍କ ବ୍ୟକ୍ତିମାନଙ୍କୁ, ଛୋଟ ପିଲାମାନଙ୍କୁ, ଯେମିତି ସେମାନେ ଅଂଶୁଘାତର ଶିକାର ନ ହୁଅନ୍ତି କିମ୍ବା କୌଣସି ପ୍ରକାରର ଖରାଜନିତ ରୋଗର ଶିକାର ନ ହୁଅନ୍ତି ତା ଉପରେ ନଜର ରଖିବାକୁ କୁହାଯାଇଛି ଏବଂ ପାନୀୟ ଜଳ ଅଧିକ ମାତ୍ରାରେ ସେବନ କରିବା ପାଇଁ କୁହାଯାଇଛି। ଅଧିକ ଖାଦ୍ୟ ଯାହା ଯେଉଁଥିରେ ପାନୀୟ ଜଳ ଅଧିକ ମାତ୍ରାରେ ଥିବ ତାକୁ ଅଧିକ ଗ୍ରହଣ କରିବାକୁ କୁହାଯାଇଛି। ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା ରହିଛି 39.4 ଡିଗ୍ରୀ। ତେବେ ଯେଉଁ କଥା ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ଆଭ୍ୟନ୍ତରୀଣ ଓଡିଶାରେ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା ଏବଂ ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ବଢ଼ୁଛି। 4 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଲଗାତାର ଯେଉଁପରି ଭାବରେ ଗ୍ରୀଷ୍ମ ପ୍ରବାହ ଜନିତ ଯେଉଁଭଳି ଭାବରେ କଷ୍ଟ ଭୋଗ କରୁଛନ୍ତି ବର୍ତ୍ତମାନ ବିଭିନ୍ନ ଅଞ୍ଚଳବାସୀ, ତାପମାତ୍ରା ବଢ଼ୁଛି, ବ୍ୟତିବ୍ୟସ୍ତ ହୋଇଗଲେଣି ସମସ୍ତେ। ତେବେ ଏ ନେଇକି ଅଧିକ ଆଲୋଚନା କରିବା ଏବଂ ପାଣିପାଗର ସବିଶେଷ ତଥ୍ୟ ଜାଣିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ସ୍ଥିତି ଆମେ ରାଜଧାନୀ ଭୁବନେଶ୍ୱରରେ ଦେଖୁଛୁ, ବିଗତ 2-3 ଦିନ ହେଲାଣି ଯେଉଁଭଳି ଭାବରେ କଲବଲ କରୁଛି ଲୋକଙ୍କୁ ଏବଂ ଅନ୍ୟ ଅଞ୍ଚଳରେ ବି ପାରଦ ପାଖାପାଖି 40 ଡିଗ୍ରୀ ଉପରେ ରହୁଛି, ଏମିତି ହନ୍ତସନ୍ତ ଆଉ କେତେ ଦିନ ହେବେ ଲୋକେ?
ହଁ ମ୍ୟାଡାମ, ନମସ୍କାର। ବର୍ତ୍ତମାନ ଆମେ ଇଣ୍ଟେନ୍ସ ଫେଜରେ ଅଛୁ। ଆହୁରି ଦେଖିବେ ଆପଣ, କାଲିଠୁ ଆହୁରି ତାପମାତ୍ରା ବଢିବ। ଆଉ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଅନୁସାରେ ସେ ଲାଗୁଛି ଆପଣଙ୍କୁ 2 ତାରିଖ ପର୍ଯ୍ୟନ୍ତ ଏଇ ପିକ୍ କଣ୍ଡିସନ ରହିପାରେ। ତାପରେ 2 ତାରିଖ ପରେ 3 ତାରିଖ ବି ପଶ୍ଚିମ ଓଡିଶାରେ ରହିପାରେ ଟିକେ ଅଧିକା ଟେମ୍ପରେଚର, ତାପରେ ରିଡ୍ୟୁସ କରିବା ଆରମ୍ଭ ହବ। କିନ୍ତୁ ବର୍ତ୍ତମାନ ଆପଣ ନେଇକି ଚାଲନ୍ତୁ ଯେ 7 ଦିନ ଆମକୁ ଏଇ ଆକ୍ୟୁଟ କଣ୍ଡିସନରେ ରହିବାକୁ ପଡିବ। ଆଉ ଯୋଉ ନେକ୍ସଟ 48 ଆୱାର୍ସ ଆସୁଛି, ଆପଣ ଦେଖିବେ 28 ତାରିଖ ପରେ ଆଉ ଟିକେ ଇଣ୍ଟେନ୍ସ ଆକ୍ୟୁଟ କଣ୍ଡିସନ ହେଇଯାଇପାରେ, କାରଣ ଆହୁରି ଜୋରରେ ସେ ଯୋଉ ଉତ୍ତର ପଶ୍ଚିମ ଗରମ ବାୟୁ ଆମ ରିଜନକୁ ପ୍ରବେଶ କରିବ। I will not be surprise କି ଯଦି 45 ଉପରେ ମଧ୍ୟ ଚାଲି ଯାଇପାରେ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଏତେ ମାତ୍ରାରେ ତାପମାତ୍ରା ବୃଦ୍ଧି ପଛର କାରଣ କ'ଣ ରହୁଛି?
26 ମ୍ୟାଡାମ, ତାର ଦିଟି କାରଣ ବର୍ତ୍ତମାନ ମୋଟାମୋଟି ରହୁଛି। ଗୋଟେ ତ ଆପଣ ଲାର୍ଜ ସ୍କେଲରେ କହିବେ କି ଦେର is something ରଙ୍ଗ, କିଛି ଜଳବାୟୁ ପରିବର୍ତ୍ତନ ରହୁଛି, ଯାହାଫଳରେ କି ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ନାହିଁ, ଆପଣଙ୍କର ଥଣ୍ଡରଷ୍ଟର୍ମ ଡେଭଲପ ହେଇପାରୁନି, କାଳବୈଶାଖୀ ନାହିଁ, କେବଳ ଆପଣ ଗରମ ଆଉ ଉତ୍ତପ୍ତ ବାୟୁ ପାଉଛନ୍ତି। ସେଇଟା ଗୋଟେ ମେଜର କାରଣ ଯୋଉଟା କି ଆପଣଙ୍କର ଲାର୍ଜ ସ୍କେଲରେ ଖାଲି ଇଣ୍ଡିଆ ନୁହେଁ, ଇଣ୍ଡିଆ, ପାକିସ୍ତାନ ଆଉ ଆମର ନର୍ଦର୍ନ ମାନେ କଣ୍ଟ୍ରିଜ ମାନେ ୟୁରୋପ ବି ଏଇଭଳିଆ ଅବସ୍ଥାରେ ଅଛି। ଦ୍ୱିତୀୟ ଜିନିଷ ହେଲା ଆମର ଯୋଉ ଲୋକାଲ କଣ୍ଡିସନରେ ଆମର ଯୋଉ ଅର୍ବାନାଇଜେସନ ଚାଲିଛି କି ଇଣ୍ଡଷ୍ଟ୍ରିଆଲାଇଜେସନ ଚାଲିଛି, ଆଉ ୱାଟର ବଡି ନାହିଁ, ଫରେଷ୍ଟ କଭର ନାହିଁ, ତା ଫଳରେ କଣ ହଉଛି କି ଏଇ ଜିନିଷଟା ଆମ୍ପ୍ଲିଫାଇ ହେଇଯାଉଛି। ତେଣୁ ମୋଟାମୋଟି ଏଇ ଦିଟି କାରଣ ପାଇଁ ଆମେ, କିନ୍ତୁ ମେଜର କାରଣ ଜଣା ପଡୁଛି ଯେ ଜଳବାୟୁର ଯୋଉ ପରିବର୍ତ୍ତନ ହେଇଛି, ଗୋଟେ ଆନୋମଲସ୍ ଇୟର, ଏ ମାର୍ଚ୍ଚ ମଝିରୁ ଆରମ୍ଭ ହେଇଛି ଆଉ ଲାଗିଲାଣି ମେ ବୋଧେ 3 ପର୍ଯ୍ୟନ୍ତ ଚାଲିବ। ପୁରା ସମ୍ପୂର୍ଣ୍ଣ ଉତ୍ତର ଭାରତ, ମଧ୍ୟ ଭାରତ, ପଶ୍ଚିମ ଭାରତ, even northern peninsular region, Odisha, West Bengal ଏ ସମସ୍ତେ ସଫର କରୁଛନ୍ତି। ଲାଗୁଛି ମେ 2-3 ଆଡେ ଟିକେ ରିଲାକ୍ସ ମିଳିବା ଆରମ୍ଭ ହବ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଏହାର ନିର୍ଦ୍ଦିଷ୍ଟ କିଛି ଇମ୍ପାକ୍ଟ କିମ୍ବା ୱାର୍ଣ୍ଣିଂ ଯେ ନେଇକି ଯେଉଁ ସବୁ ରିଜନକୁ କୁହାଯାଇଛି, ଯେଉଁ ସବୁ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି, କେବଳ ସେଇ ସବୁ ଅଞ୍ଚଳରେ ଫୋକସ୍ କରାଯିବ ନା ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅଧିକ ଏ ନେଇକି କିଛି ହଲଚଲ ଦେଖିବାକୁ ମିଳୁଛି?
ମ୍ୟାଡାମ, ଯଦି ଆମେ ପଶ୍ଚିମ ଓଡ଼ିଶାଟା ଦେଖିବା ଆଉ ଓଡ଼ିଶାର ପଶ୍ଚିମ ଓଡ଼ିଶାର ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ସେଇ ଯୋଉ ଆମର ଇଣ୍ଟେନ୍ସ ହିଟ୍ କୋର ଜୋନରେ ଆସୁଛନ୍ତି। ତେଣୁ ସେମାନଙ୍କର ଯୋଉ ଇଣ୍ଟେନ୍ସ କଣ୍ଡିସନଟା ବେଶୀ ରହିବ କୋଷ୍ଟାଲ ପକେଟ୍ସ ଅପେକ୍ଷା। କୋଷ୍ଟାଲର ଯୋଉ କଣ ପ୍ରୋବ୍ଲେମ ରହିବ କି ଆପଣଙ୍କର ଟିକେ ବର୍ତ୍ତମାନ ଜଳୀୟ ବାଷ୍ପ ଆସୁଛି, ଆମେ କିଛି ସାଉଥରୁ ଜଳୀୟ ବାଷ୍ପ ପାଉଛୁ, ଗୁଳୁଗୁଳି ସମସ୍ୟାଟା ରହିବ। ଆପଣ ଦେଖିବେ 28 ତାରିଖ ପରେ ସେ ମଏଶ୍ଚର ଚ୍ୟାନେଲଟା କଟ୍ ଅଫ୍ ହେଇଯିବ, ଆପଣ ଖାଲି ପାଇବେ ଉତ୍ତପ୍ତ ଆଉ hot air from north west। ତେଣୁ ଆପଣ ଦେଖିବେ ସେତେବେଳେ ଟେମ୍ପରେଚର ପିକ୍ ହେଇଯିବ, ଆପଣଙ୍କୁ ଡ୍ରାଇ ହିଟ୍ ଫିଲ୍ ହବ। କିନ୍ତୁ କମ୍ପାରେଟିଭଲି ଆପଣ ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ ନେବେ, ଆମର ଯୋଉ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମ ଓଡ଼ିଶା ବେଶୀ ଆ ଦ୍ୱାରା ଇମ୍ପାକ୍ଟ ହବ କମ୍ପେୟାର ଟୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ।
ଏବଂ ଏନେଇକି ଯାହା ଆଲର୍ଟ କରାଯାଉଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ, ଆପଣ ସେଥିରେ କିଛି ଆଡ୍ କରିବାକୁ ଚାହିଁବେ କି? ସାଧାରଣ ଲୋକମାନେ କେତେ ସତର୍କ ରହିବେ?
ନାଇଁ, ଏଇଟା ତ ବହୁତ ଆକ୍ୟୁଟ କଣ୍ଡିସନ। ଆପଣଙ୍କୁ ଫାଷ୍ଟ ଆଗ ଯୋଉ ଆଉଟଡୋର ଆକ୍ଟିଭିଟିଜ ଅଛି ତାକୁ ମିନିମାଇଜ କରିଦେବାକୁ ପଡିବ, କାରଣ ଯୋଉ ଭଲନରେବଲ ସେକ୍ଟର ମାନେ ଟିକେ ପିଲାମାନଙ୍କଠୁ ଏଜ ଲୋକମାନଙ୍କ ପାଇଁ ଆଉଟଡୋର ଆକ୍ଟିଭିଟିଜଟା ଫାଷ୍ଟ ବନ୍ଦ କରିଦେବାକୁ ପଡିବ। ସେକେଣ୍ଡ କଥା ହଉଛି ଯୋଉ ସ୍କୁଲ ଚାଲିଛି ତାକୁ ଗୋଟେ ରିଲୁକ୍ ନେଇକି ସେଠି ଯୋଉ ଇନଫ୍ରାଷ୍ଟ୍ରକ୍ଚର, ପଙ୍ଖା କି ପାଣିର ବ୍ୟବସ୍ଥା କରିବାକୁ ପଡିବ। ତାପରେ ଆଉ ଗୋଟେ ଜିନିଷ ହେଲା ଆମର ହେଲ୍ଥ ସିଷ୍ଟମକୁ ବି ଟିକେ ଇଏ କରିବାକୁ ପଡିବ, ଆଲର୍ଟ ରଖିବାକୁ ପଡିବ। ଆଉ ଇନ ଜେନେରାଲ ଲୋକମାନଙ୍କୁ ଏକ୍ସପୋଜର ନ ହବା ପାଇଁ କି, ଆଉ ଯଦି ଏକ୍ସପୋଜର ହଉଛନ୍ତି ଏନଫ ପ୍ରିକସନ ନେଇକି କଭର କରିକି ପାଣି ବ୍ୟବସ୍ଥା ରଖିକି ଏକ୍ସପୋଜର ହେବେ। କିନ୍ତୁ ଏନି ଟେମ୍ପରେଚର ଆପଣ 40 41 ପରେ ହେଇଗଲା ପରେ ଆମର ହ୍ୟୁମାନ ବଡି ଆଉ ରେଜିଷ୍ଟ କରିପାରିବନି। It's a risky, ମାନେ it's a risky thing. ତେଣୁ ବେଟର ଆଭଏଡ କରିବା। ଆମର ଯୋଉ ପିକ୍ ପିରିୟଡଟା ରହୁଛି 11ଟାରୁ 5ଟା 4ଟା ପର୍ଯ୍ୟନ୍ତ, ସେଇ ପିରିୟଡଟା ସନ୍ ଏକ୍ସପୋଜର ଆଭଏଡ କଲେ ସେଟା ତ ବେଷ୍ଟ ସଲ୍ୟୁସନ।
ତାମାନେ ପ୍ରଫେସର ପଟ୍ଟନାୟକ, ଆପଣ କହୁଛନ୍ତି ଯେଉଁ କଥା ମେ 2 ପର୍ଯ୍ୟନ୍ତ ଆମ ପାଇଁ ଗୋଟେ ସତର୍କ ଘଣ୍ଟି ଅଛି, ମେ 2 ପର୍ଯ୍ୟନ୍ତ କ'ଣ ସବୁଯାକ ଟେମ୍ପରେଚର 40 ଏବୋଭ ରହିବ ନା ଟିକେ ସେ ଉପର ତଳ ହୋଇପାରେ?
ନାଇଁ, ଆପଣ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆପଣ ଦେଖିବେ ମେଜର, ଆଜି ଯେତେବେଳେ ସନ୍ଧ୍ୟାବେଳେ ଡାଟା ଆସିବେ, ଆପଣ ଦେଖିବେ ମେଜର ଡିଷ୍ଟ୍ରିକ୍ଟ ଆପଣ 40ରୁ 42, 40ରୁ 42 ଭିତରେ ଚାଲିବେ। କିଛିଟା ଡିଷ୍ଟ୍ରିକ୍ଟ ଦେଖିବେ ଆପଣ 43 କ୍ରସ୍ କରିଯିବ। କାଲି କିନ୍ତୁ ଦେଖିବେ 42ରୁ 44 ଚାଲିବ, କିଛିଟା ଡିଷ୍ଟ୍ରିକ୍ଟ ବୋଧେ 44 କ୍ରସ୍ କରିଯିବେ। ଏଇଭଳିଆ ସିଚୁଏସନ ଚାଲିବ। କେବଳ ଆପଣ ଯଦି ଗୋଟେ ଦିଟା ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ଆମର ମାଲକାନଗିରି, କୋରାପୁଟ, ସେଟାକୁ ଟିକେ ଛାଡ଼ିଦେବେ, ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମେ ବି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଦି ତିନିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ଆଉ ମେଜରିଟି ଆପଣ ଡିଷ୍ଟ୍ରିକ୍ଟ ଆପଣ ଦେଖିବେ ସେ 40 ଉପରେ ଯିବ। ପଶ୍ଚିମ ଓଡ଼ିଶାରେ ବୋଧେ 43 ଉପରେ ଆଜି ଯାଇପାରେ, କାଲି ବୋଧେ 44 ଉପରେ ବି ଯିବାର ସମ୍ଭାବନା ରହୁଛି। ତେଣୁ ଓଭରଅଲ ଆମେ ଗୋଟେ ହିଟ୍ ଷ୍ଟ୍ରେସ୍ କଣ୍ଡିସନରେ ଅଛୁ। କୋଷ୍ଟାଲ ଓଡ଼ିଶାରେ ଆଉ ଟିକେ ବେଶୀ ଭଲନରେବିଲିଟି ରହୁଛି, କାରଣ ମଏଶ୍ଚର ରହୁଛି। ତେଣୁ ଆମେ ଓଭରଅଲ ଗୋଟେ ଇଣ୍ଟେନ୍ସ ହିଟ୍ କଣ୍ଡିସନରେ ରହୁଛୁ। 2 ତାରିଖ ପରେ ଟିକେ ରିଲିଫ ମିଳିବାର ଅଛି। 1 ତାରିଖ ପରେ ଆପଣ ଦେଖିବେ କୋଷ୍ଟାଲ ଡିଷ୍ଟ୍ରିକ୍ଟରୁ ଟିକେ ରିଡ୍ୟୁସ ହବ, 37 38 ହେଇଯାଇପାରେ। କିନ୍ତୁ ପିକ୍ କଣ୍ଡିସନ ପଶ୍ଚିମ ଓଡ଼ିଶାରେ ଲାଗୁଛି 3 ପର୍ଯ୍ୟନ୍ତ ରହିବ, ତାପରେ ରିଡ୍ୟୁସ ହବାର ଚାନ୍ସେସ୍ ରହୁଛି।
ବିଲକୁଲ, ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଏମିତି ସ୍ଥିତି ବର୍ତ୍ତମାନ ବଳବତ୍ତର ରହିବ 7-8 ଦିନ ପର୍ଯ୍ୟନ୍ତ ଏବଂ ତା ଭିତରେ ଲୋକଙ୍କୁ ସତର୍କ ରହିବା ନେଇ ବାରମ୍ବାର କୁହାଯାଉଛି ପ୍ରଶାସନ ତରଫରୁ ଏବଂ ବାହାରକୁ ଯିବାକୁ ବାରଣ କରାଯାଉଛି। ଯଦି ବାହାରକୁ ଯାଉଛନ୍ତି ଦିନ 11ଟାରୁ ଦିନ 3ଟା ଭିତରେ, ତାହେଲେ ଆପଣ ସଫିସିଏଣ୍ଟ ପ୍ରିକସନ୍ ସାଙ୍ଗରେ ଧରି ଚାଲନ୍ତୁ। ପାଣି ବୋତଲ କମ୍ପଲସରି ଆପଣ ରଖନ୍ତୁ ଏବଂ ତା ସହିତ ମୁଣ୍ଡରେ ଛତା ମଧ୍ୟ ରହିବା ନିହାତି ଆବଶ୍ୟକ। ନହେଲେ ଅଂଶୁଘାତ ଜନିତ ଯେଉଁ ଦୁର୍ଘଟଣା ଅଛି ତାହା ଘଟିପାରେ, କିନ୍ତୁ ତା ପୂର୍ବରୁ ସତର୍କ ରହିବା ନିହାତି ଆବଶ୍ୟକ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଗ୍ରୀଷ୍ମ ପ୍ରବାହର ଯେଉଁ ପ୍ରଭାବ ଆମେ ଦେଖୁଛୁ, ବହୁ ଅଞ୍ଚଳରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ବିଶେଷ କରି ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ବର୍ତ୍ତମାନ ତାପମାତ୍ରା 11:30 ସୁଦ୍ଧା 39.4 ଡିଗ୍ରୀ ରେକର୍ଡ ହୋଇଛି। ହୁଏତ ପରବର୍ତ୍ତୀ ସମୟରେ ଟେମ୍ପରେଚର ଆହୁରି ବଢ଼ିପାରେ। ଯଦି କଳାହାଣ୍ଡି ଜିଲ୍ଲା କଥା ଉପରେ ନଜର ପକାଇବା, କଳାହାଣ୍ଡି ଜିଲ୍ଲାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗତ କିଛି ଦିନ ହେଲା 40 ଡିଗ୍ରୀ ଉପରେ ପାରଦ ରହୁଛି। ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ମୁଣ୍ଡଫଟା ଖରା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି ଦିନ ମଜୁରିଆ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ। ଏଥିସହ ଖରାରେ ସ୍କୁଲରୁ ଫେରିବା ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ କଷ୍ଟକର ହେଉଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ସହରମାନଙ୍କରେ ଜଳଛତ୍ର ଖୋଲାଯାଇଛି। ତେବେ ପ୍ରଚଣ୍ଡ ଖରାରେ ସେତିକି ଜଳଛତ୍ର ପର୍ଯ୍ୟାପ୍ତ ନୁହେଁ ବୋଲି ମତ ରଖିଛନ୍ତି ସ୍ଥାନୀୟ ଲୋକେ।
କଳାହାଣ୍ଡି ଜିଲ୍ଲାରେ ଗତ କିଛି ଦିନ ହେବ ପାରଦ 40 ଡିଗ୍ରୀ ଉପରେ ରହୁଛି। ଏଥିପାଇଁ ଯଦି ଆମେ କହିବା କି ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି। ଆଉ ଯଦି କହିବା କି ରାସ୍ତାଘାଟ ପୁରା ସୁନସାନ ହେଇଯାଉଛି। 9ଟା ପରେ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ନିରାପଦ ମଣୁନାହାନ୍ତି। ଆଉ ସନ୍ଧ୍ୟା 5ଟା ପରେ ହିଁ ସେମାନେ ତାଙ୍କର କୁଆଡ଼େ ଯିବାକୁ ଯଦି ଥିବ ତାହେଲେ ସେମାନେ ବାହାରୁଛନ୍ତି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ କିଛି ଏଠିକା ସ୍ଥାନୀୟ ବାସିନ୍ଦା ଅଛି, କ'ଣ ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ ଆଜ୍ଞା ଖରାକୁ ନେଇ?
ବର୍ତ୍ତମାନ କଳାହାଣ୍ଡିରେ ଯାହା ଉତ୍ତାପ ହେଉଛି, ଗ୍ରୀଷ୍ମ ପ୍ରବାହ କୁହାଯାଉ କି କାଳବୈଶାଖୀ କୁହାଯାଉ, ଲୋକ ବେଶୀ ହନ୍ତସନ୍ତ ହେଉଛନ୍ତି। ମାନେ ପେସେଣ୍ଟ ଯେଉଁ ଆସୁଛନ୍ତି ହସ୍ପିଟାଲରେ, ସେମାନେ ବି କିଛି ସୁବିଧା ପାଉନାହାନ୍ତି। ପାଣିର ଜଳଛତ୍ରର ଅଭାବ ଅଛି। ଆଉ ବିଶ୍ରାମଗାର ବି ଗୋଟେ ଏନ୍ଏସିରେ ବିଶ୍ରାମଗାର ବି ନାହିଁ। ତାପରେ ଏନ୍ଏଚ୍କୁ ନେଇକି ଯେଉଁ ଗଛ କଟା କାମ ଚାଲିଛି, ଗଛ ମାନେ ଟାଉନ୍ ଭିତରେ ରାସ୍ତା ସାଇଡ଼୍ରେ ଗୋଟିଏ ଗଛ ନାହିଁ, ଯେଉଁଠି ଲୋକ ଗୋଟେ କେଉଁଠି ଶାନ୍ତିରେ ଛିଡ଼ା ହେବା ପାଇଁ ଟିକେ ବି ଜାଗା ନାହିଁ। ସେଥିପାଇଁ ଲୋକ ବେଶୀ ଗ୍ରୀଷ୍ମ ଲାଗି ବେଶୀ ହଇରାଣ ହେଉଛନ୍ତି।
ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ କଷ୍ଟ ଦେଉଛି ଆପଣମାନଙ୍କୁ ଗରମ?
ଆଜ୍ଞା ଦେଖନ୍, ଇ ବର୍ଷ ଯେତେ ଖରା ହଉଛେ ବେଲେ ଲୋକମାନେ କେନେ ଛାଇ ଗୋଟେ ବି ନାଇଁ ପାଇବାର୍। ତାପରେ ପାଣି ସୁବିଧା ବି କେନ୍ ଲଗେ ନାଇଁ ନା, ଜଳଛତ୍ର ଫଳଛତ୍ର ମାନେ ବହୁତ କମ୍ ଅଛି। ତାରପରେ ଏଇ ବର୍ଷ ପେସେଣ୍ଟ ମାନେ ସକାଳୁ ଟିକେ ଯାହା ଆସୁଛନ୍, ବାହାରୁ ଆସି ନାଇଁ ପାରବାର୍, ବହୁତ କଷ୍ଟ ପାଉଛନ୍। ତାପରେ ସିଧା ସନ୍ଧ୍ୟା 7 ବଜେ, 6 ବଜେ, 7 ବଜେ ଲୋକ ଆସୁଛନ୍। ଆର୍ ବେପାର ମାନେ ବି ବହୁତ ମାଡ଼ ବାଜୁଛେ ଏଇ ବର୍ଷ, ଆର୍ ପେସେଣ୍ଟ ବି ବହୁତ କମି ଯାଇଛନ୍ ଖରା ଲାଗି। ମେନ୍ ହେଲା ସରକାର ତରଫରୁ ବି ଦେଖବା କଥା ଯେ କେନା ପାଣି ଫାଣି ବ୍ୟବସ୍ଥା, କେନା ଛାଇ ଫାଇ ଟିକେ କରବା କଥା।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମ ସାଙ୍ଗରେ ଦୁଇ ଜଣ ସ୍ଥାନୀୟ ଲୋକ ଥିଲେ, ଯାହା କହୁଥିଲେ କି ବର୍ତ୍ତମାନ ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି। ତେବେ ଗଛ କଟା ସବୁ ଚାଲି ରହିଛି, କିନ୍ତୁ ଯେଉଁ ରାସ୍ତା କଡ଼ରେ ଯେଉଁ ଗଛ ଗୁଡ଼ାକ ଥିଲା ସେ ଗଛରୁ ବର୍ତ୍ତମାନ ଯେଉଁ ଛାଇ ପାଉଥିଲେ ବର୍ତ୍ତମାନ ସେଥିରୁ ମଧ୍ୟ ନିବୃତ୍ତ ରହିଛନ୍ତି ଲୋକେ। ଆଉ ଯଦି କହୁଥିଲେ କି ପାନୀୟ ଜଳର ବ୍ୟବସ୍ଥା ଯେଉଁ ରହିବା କଥା, ଜଳଛତ୍ର ଯେତିକି ଯେତେ ପରିମାଣରେ ରହିବା କଥା ସେ ମାନେ ପର୍ଯ୍ୟାପ୍ତ ପରିମାଣରେ ଜଳଛତ୍ର ମଧ୍ୟ ନାହିଁ। ସେଥିପାଇଁ ଲୋକମାନଙ୍କୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ସେମାନେ ଦାବି କରିଛନ୍ତି କି ପ୍ରଶାସନ ପକ୍ଷରୁ ଏଇସବୁ ବ୍ୟବସ୍ଥା ଯଦି କରାଯାଆନ୍ତା, ଲୋକେ ୟା ଯେଉଁ ଉତ୍ତାପରୁ କମ୍ ସେ କମ୍ ତ୍ରାହି ପାଆନ୍ତେ ବୋଲି ତାଙ୍କର ପ୍ରତିକ୍ରିୟା ଯାହା ସେମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପ୍ରଚଣ୍ଡ ତାତିରେ ଜଳୁଛି ନୟାଗଡ଼ ଜିଲ୍ଲା। ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି ତାତି। 40 ଡିଗ୍ରୀ ଉପରେ ରହୁଛି ଦିନର ତାପମାତ୍ରା। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଜିଲ୍ଲାରେ ଗତକାଲି 41.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅସହ୍ୟ ଗରମ ଯୋଗୁଁ ଲୋକେ ଘରୁ ବାହାରିବା ପାଇଁ ବି ଭୟ କରୁଛନ୍ତି। ତାତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ଲକ ଏବଂ ପୌରାଞ୍ଚଳରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି।
ନୟାଗଡ଼ ଜିଲ୍ଲାରେ ଦିନ 9ଟା ପରେ ଗ୍ରୀଷ୍ମ ପ୍ରବାହର ବୃଦ୍ଧି ପାଇବା ଯୋଗୁଁ ଜିଲ୍ଲାରେ ଆମେ କହିବା ପରିସ୍ଥିତି ଯେମିତି ହାଇ ଆଲର୍ଟ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଅସହ୍ୟ ଖରା, ମାନେ ଖରାରେ ଭାଜି ହେଉଛି ନୟାଗଡ଼। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। 9ଟା ପରେ ବା 12ଟା 1 ପର୍ଯ୍ୟନ୍ତ କୌଣସି ଲୋକ ବାହାରକୁ ନ ବାହାରିବା ପାଇଁ, ବିଶେଷ କରି ରୋଗୀ ହୁଅନ୍ତୁ ବା ଛୋଟ ଛୋଟ ପିଲା ଏବଂ ବୟସ୍କ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ସେପଟେ ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନେ ଛତା ଏବଂ ପାଣି ବୋତଲ ଧରିକି ଆସୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଦୋକାନ ହେଉ ବା ଲସି ଦୋକାନ ହେଉ, ସବୁଠି ବର୍ତ୍ତମାନ ଥଣ୍ଡା ପାନୀୟ ଯେଉଁ ଅଛି ସେଟା ସମସ୍ତଙ୍କର ଆଗ୍ରହ ରହୁଛି ବା ଶୋଷ ମେଣ୍ଟାଇବା ପାଇଁ ବା ଏଇ ଯେଉଁ ଖରାରୁ ମୁକ୍ତି ପାଇବା ପାଇଁ ସମସ୍ତେ ବର୍ତ୍ତମାନ କହିବା ତରଭୁଜ ଠାରୁ ଆରମ୍ଭ କରି ଲସି, ସରବତ ଏବଂ ଥଣ୍ଡା ପାନୀୟ ଜଳ ବ୍ୟବହାର କରୁଛନ୍ତି।
ଇଏ ନୟାଗଡ଼ ନୁହେଁ ଆଜ୍ଞା, ନିଆଁଗଡ଼। ଏତେ ତାତି, 42 ଡିଗ୍ରୀରୁ 45 ଡିଗ୍ରୀ ହେବ ଯାହା ଜଣାପଡ଼ୁଛି। ବାହାରିକି ସାଧାରଣ ଜନଜୀବନ ବାହାରିବା ଭାରି କଷ୍ଟ। ସେଥିପାଇଁ ଏ ତରଭୁଜ ହିଁ ସାହାରା। କିଛି ଥଣ୍ଡା ଜିନିଷ ଟିକେ ଖାଇଦେଲେ ଟିକେ ପେଟ ଥଣ୍ଡା ହେଲେ ଆଉ କୌଣସି ଗନ୍ତବ୍ୟ ସ୍ଥଳକୁ ଯିବାକୁ ଅଛି, କ'ଣ କାମ କରିବା।
ଆଉ ଘରୁ ବାହାରିବାକୁ ଇଚ୍ଛା ହେଉନି, ବାଧ୍ୟ ହେଇକି କୌଣସି କାମ ପଡ଼ିଲେ ନିହାତି ଦରକାର ପଡ଼ିଲେ ବାହାରିବାକୁ ହେଉଛି। ଆଉ ଥଣ୍ଡା ପାନୀୟ ଜଳ ଦରକାର। ଆଉ ଲାଇନ୍ କଟିଯାଉଛି, ଲୋକମାନେ ବହୁତ ବୃଦ୍ଧ ଶିଶୁମାନେ ହଇରାଣ।
କ'ଣ କହିବେ, କେତେ କଷ୍ଟଦାୟକ?
ଲାଇନ୍ଟା ଆଜ୍ଞା ବହୁତ ପ୍ରୋବ୍ଲେମ୍ କରାଉଛନ୍ତି। ଏଇଭଳିଆ ଖରା ଗରମରେ ଲାଇନ୍ଟା ଏତେ ପ୍ରୋବ୍ଲେମ୍ କରେଇଲେ କେମିତି ହେବ? କିନ୍ତୁ ଲାଇନ୍ଟା ଠିକ୍ ସେ ଦରକାର।
ଅଧିକ ଖରା ହେଉଛି, ସେମାନେ ତରଭୁଜ ବିକ୍ରି। ଭାଇ, ଆଲୋଚନା କରିବା, କେମିତି କ'ଣ ତରଭୁଜ ବେପାର ହେଉଛି ବର୍ତ୍ତମାନ?
ବେପାର ତ ନାହିଁ, ଖରା ପ୍ରବଳ, ବେପାର ନାହିଁ, ଇଲେକ୍ଟ୍ରିକ୍ ବି ଅଭାବ, ସବୁ ବି ଅଭାବ, ଆଉ ବେପାର ପତ୍ର ତ ନାହିଁ। କୋଭିଡ ତ ଖାଇଲା ପୁରା କୋଭିଡ।
ବାହାରକୁ ଲୋକମାନେ ଆସୁନାହାନ୍ତି?
ବାହାର ଲୋକ ଟୋଟାଲ ବାହାରି ପାରୁନାହାନ୍ତି, ଟୋଟାଲ ହିଁ ବାହାରି ପାରୁନାହାନ୍ତି। ଯେଉଁ ଖରା ତାତି କଲା ଭଳିଆ ପୁରା ମୁହଁ ଫୁହଁ ପୋଡ଼ି ଯାଉଛି ପୁରା, ଜଳୀୟ ଅଂଶ କମ, ପାଣି ବି ଅଭାବ।
ମୋଟାମୋଟି କହିବା ନୟାଗଡ଼ ଜିଲ୍ଲାରେ 2-3 ଦିନ ହେଲା ତାପମାତ୍ରା ବୃଦ୍ଧି ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା ବେଳେ ସେପଟେ ବିଦ୍ୟୁତ କାଟ ଏବଂ ଜଳକଷ୍ଟ ଲୋକଙ୍କ ଦୁଃଖକୁ ଦୁଇ ଗୁଣିତ କରିଛି। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବିରତି।
ଜଳୁଛି ଓଡ଼ିଶା, ଆକାଶରୁ ସତେ ଯେମିତି ଅଗ୍ନିବର୍ଷା ହେଉଛି। 28 ସହରର ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ 43.8 ଡିଗ୍ରୀ ସହ ସୁବର୍ଣ୍ଣପୁର ହେଉଛି ସବୁଠୁ ଉତ୍ତପ୍ତ ସହର। କ୍ରମାଗତ ଭାବେ ତୃତୀୟ ଦିନରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ରାଜଧାନୀର ସର୍ବାଧିକ ତାପମାତ୍ରା ଥିଲା 43.3 ଡିଗ୍ରୀ। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ 2011 ପରଠାରୁ ଏପ୍ରିଲ ମାସରେ ତୃତୀୟ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ପ୍ରବଳ ଖରା ଏବଂ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ସେପରି ଆଗାମୀ 48 ଘଣ୍ଟା ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଖୋଲିଲା Bhubaneswar Chandrasekharpur housing board colony double murder ରହସ୍ୟ। ସ୍ତ୍ରୀ ଓ ଶାଳୀକୁ ହତ୍ୟା କରି 3 ଦିନ ଘରେ ରଖିଥିଲା ଅଭିଯୁକ୍ତ ବିଜୟ ସେଠୀ। ମୃତଦେହ
ବିରତି ପରେ ସ୍ୱାଗତ। ଗୋଟିଏ ପଟେ ପ୍ରବଳ ଖରାର ଦାଉ, ଅନ୍ୟପଟରେ ଖରା ଛୁଟି ନିଷ୍ପତ୍ତି ପରିବର୍ତ୍ତନ ହୋଇପାରେ। ପ୍ରବଳ ଖରାକୁ ଦେଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଛି ଏବଂ ବୈଠକ ପରେ ଖରା ଛୁଟି ନେଇ କିଛି ଗୋଟେ ନିଷ୍ପତ୍ତି ହୋଇପାରେ। ବୈଠକରେ ଏସ୍ଆରସି, ପାଣିପାଗ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧିକାରୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ସକାଳ ସ୍କୁଲ ଜାରି ରହିଛି ଏବଂ ଗୋଟିଏ ପଟରେ ପିଲାମାନେ ଯେମିତି ହନ୍ତସନ୍ତ ହେଉଛନ୍ତି, ସକାଳ ସ୍କୁଲ କରାଯାଇଛି, କିନ୍ତୁ ସ୍କୁଲରୁ ଫେରିବା ବେଳେ ଯେଉଁ ତାତିର ସମ୍ମୁଖୀନ ସେମାନେ ହେଉଛନ୍ତି, କାହିଁକିନା ବହୁତ ଅଧିକା ଗରମ ଆରମ୍ଭ ହୋଇଯାଉଛି ସକାଳ 8ଟା 9ଟା ପରେ ବହୁତ ଅଧିକା ଗରମ ଆରମ୍ଭ ହୋଇଯାଉଛି ଏବଂ ପରବର୍ତ୍ତୀ ସମୟରେ ପିଲାମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି ଯେତେବେଳେ ସ୍କୁଲରୁ ସେମାନେ ଫେରୁଛନ୍ତି ଘରକୁ।
ହ୍ୟାଲୋ।
ବର୍ତ୍ତମାନ ପ୍ରବଳ ଖରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ସରକାର ଏବଂ ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି।
ଶିକ୍ଷାବିତ୍ ଭାବେ ମୁଁ ନିଶ୍ଚୟ ସପୋର୍ଟ କରିବି ଅଫଲାଇନ କ୍ଲାସକୁ, କିନ୍ତୁ ଜଣେ ତା ସହିତ ନିଶ୍ଚୟ ପିଲାମାନଙ୍କର ଯୋଉ ଫେରିବା ଟାଇମରେ ଯୋଉ ଖରା ହଉଛି, ଯେପରିକି ଉପସ୍ଥାପନା କରାଗଲା କି ସେଇ ଟାଇମରେ ପିଲାଙ୍କର ଖରାର ତାତିଟା ବହୁତ ରହୁଛି। ନିଶ୍ଚୟ ତା ସହିତ ସ୍କୁଲରେ ମଧ୍ୟ କୋଭିଡ ଗାଇଡଲାଇନ୍ସକୁ ଫଲୋ କରିବା ପାଇଁ କୁହାଯାଇଛି। ତ କୋଭିଡ ଗାଇଡଲାଇନ୍ସରେ ଫଲୋ କଲା ବେଳେ ଯେତେବେଳେ ପିଲାମାନେ ଏତେ ମାସ୍କରେ ବସିଥାଉଛନ୍ତି ପାଖାପାଖି, ସ୍କୁଲରେ ମାସ୍କ ପିନ୍ଧିକି ବସିବା ଏତେ ଖରା ଟାଇମରେ ବହୁତ କଷ୍ଟ। ତା ସହିତ ଯଦି ପାୱାର କଟ୍ ହେଇଯିବ, ପିଲାମାନଙ୍କୁ ବହୁତ ଗରମର ବି ସମ୍ମୁଖୀନ କରିବାକୁ ପଡୁଛି। ତ ଅଫିସରେ ବସିବାଟା ସ୍କୁଲରେ କ୍ଲାସରୁମରେ ବସିବା ସହିତ ସମାନ ନୁହେଁ। ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଚେୟାର ଯେହେତୁ ତାଙ୍କ ଉପରେ ବି ଫ୍ୟାନ୍ ଅଛି କିମ୍ବା ସେମାନଙ୍କର ପିଲାମାନଙ୍କ ମଧ୍ୟରେ ଡିଷ୍ଟାନ୍ସ ଅଛି, ତ ତାଙ୍କ ପାଇଁ ଏଇଟା ଇଜି ହେଇପାରେ। କିନ୍ତୁ ଗୋଟିଏ ମାସରେ ସବୁ ଛୁଆମାନେ ଯେତେବେଳେ ଗୋଟେ ଜାଗାରେ ବସିକି ମାସ୍କ ପିନ୍ଧିକି କୋଭିଡ ଗାଇଡଲାଇନ୍ସ ବି ଫଲୋ କରିବେ, ସେମାନେ କ୍ଲାସ ବି କରିବେ, ତ ଆମକୁ ଦେଖିବାକୁ ପଡିବ ଯେ ତାର ଆଉଟପୁଟ କେତେ। ଯେପରିକି କୁହାଯାଏ ନା, healthy body leads to a healthy mind. ଯଦି ଆପଣଙ୍କର ବଡି ଠିକ ଥିବ, ତେବେ ତାର ମାଇଣ୍ଡର କ୍ୟାପଚରିଂ ପାୱାର ବଢିବ। କିନ୍ତୁ ଯଦି ବଡିର କଣ୍ଡିସନ ଠିକ ନାହିଁ, ପିଲାଟି ସିନା 6ଟାରୁ ଘରୁ ବାହାରି ଯାଉଛି ସ୍କୁଲ ଯିବା ପାଇଁ, ସେଇ ଟାଇମରେ ଏତେ ଖରା ରହୁନି, କିନ୍ତୁ ଯେତେବେଳେ ସେ ସ୍କୁଲରୁ ଫେରୁଛି, ଫେରିବା ଟାଇମରେ ଆଜିକାଲି ବହୁତ ପ୍ୟାରେଣ୍ଟସ ମାନେ ନିଜ ପିଲାଙ୍କୁ ନିଜେ ଆଣିବାକୁ ଚାହୁଁଛନ୍ତି। ସେମାନେ ଚାହେ କାରରେ ଆସନ୍ତୁ, କାରର ତ ଏସି ଅନ୍ ହେଇକି ସେମାନେ ଘରେ ପହଞ୍ଚିଲା ବେଳକୁ ସେଇଟା ଥଣ୍ଡା ହେଇନଥାଉଛି। ଟୁ ହ୍ୱିଲର ଆସନ୍ତୁ କି ଭ୍ୟାନରେ।
ଆଚ୍ଛା ଡକ୍ଟର ରାଉତ, ଆଉ ଗୋଟେ କଥା, ଯେତେବେଳେ କୁହାଯାଉଛି ସରକାରୀ ସ୍ତରରେ କି ସବୁ ସ୍କୁଲରେ ପଙ୍ଖାର ବ୍ୟବସ୍ଥା କରାଯାଉଛି, ପିଲାମାନଙ୍କ ପାଇଁ ସଫିସିଏଣ୍ଟ ପାଣି ରଖାଯାଉଛି କିମ୍ବା ପିଲାଙ୍କୁ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ ତା ଉପରେ ନଜର ରଖାଯାଇଛି ଏ ସକାଳ ସ୍କୁଲ ମାନଙ୍କରେ ବି, କିନ୍ତୁ ପ୍ରାୟତଃ ଉପାନ୍ତ ଅଞ୍ଚଳ ଏସବୁ ଫ୍ୟାସିଲିଟି ଆମେ ସହରିଆ ପିଲାଙ୍କ ପାଇଁ ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ଗାଁ ଗହଳିର ପିଲାଙ୍କ ପାଇଁ ଏସବୁ ସୁବିଧା ସବୁବେଳେ ଉପଲବ୍ଧ ହେଇପାରିବ କି ଆପଣଙ୍କୁ ଲାଗୁଛି?
ଆଜ୍ଞା। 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 ଠିକ। ନାଇଁ, ତା ସହିତ ସହରରେ ବି ହେଲେ ବି ଆମେ ପିଲାମାନେ ବହୁତ କମ ସ୍କୁଲରେ ଅଛି ଯୋଉଠିକି ଜେନେରେଟର ସୁବିଧା ଅଛି, ଯୋଉଠିକି ଆମର 24x7 କରେଣ୍ଟର ରହିଛି।
ହୁଁ ହୁଁ ହୁଁ
କିନ୍ତୁ ତା ସହିତ ଯଦି ପାୱାର କଟ୍ ହଉଛି, କେତେ ଅସୁବିଧା। ପୁଣି ଗାଁ ଅଞ୍ଚଳରେ ତ ମଝିରେ ମଝିରେ ଯଦି ପାୱାର ପଳାଏ, ତାହେଲେ ତାର ପାୱାର ବ୍ୟାକଅପ୍ ବି ନାହିଁ, ଘରେ ବି ନାହିଁ।
ହୁଁ
ପିଲାମାନଙ୍କୁ ଏବେ ସାମାନ୍ୟ ଫ୍ୟାନ୍ ତଳେ ଆମେ ବି ବସିଲେ ଆମକୁ କେତେ ଗରମ ଲାଗୁଛି, ଆମକୁ ଏସି ଦରକାର ହଉଛି। ତ ଏଇ ଟାଇମରେ ପିଲାମାନେ ତାପରେ ଆଟ୍ ଏ ଗ୍ୟାଦରିଂ ହେଇକି ସେମାନେ ଯେତେବେଳେ ବସିବେ ଗୋଟେ ଜାଗାରେ, ତ ସେଇ ଜାଗାରେ ପ୍ରବଳ ଗରମ ରହିବ, ପିଲାମାନଙ୍କୁ ନିଶ୍ଚୟ ବହୁତ କଷ୍ଟ ରହିବ।
ହୁଁ
ତ ଆମକୁ ଭାବିବା ଦରକାର କି ଆମେ ଏଇ ଯୋଉ ଅନଲାଇନ କ୍ଲାସ ବଦଳରେ ଅଫଲାଇନ କ୍ଲାସ ଏଇ ଟାଇମରେ କରିଦେଲେ ତାର ଆଉଟକମ୍ କିଛି ବାହାରୁଛି କି ନାହିଁ। ଚାହେ ପିଲାମାନଙ୍କୁ ଆମେ ଘରଠାରୁ ଦୂରକୁ ଆଣିକି, ସ୍କୁଲ ନୋ ଡାଉଟ ଗୋଟେ ମାନେ ପ୍ରପର ଏନଭାୟରନମେଣ୍ଟ ଦଉଛି, କିନ୍ତୁ ସେଇ ଏନଭାୟରନମେଣ୍ଟରେ ଆମର ଯୋଉଟା ଆଉଟକମ୍ ଥିଲା, କାରଣ ଏବେ ଯଦି କୋଭିଡ ଗାଇଡଲାଇନ୍ସ, କୋଭିଡ ଯେହେତୁ ବଢୁଛି, ତେଣୁ ଆମକୁ କୁହାଯାଉଛି କି କୋଭିଡର ଗାଇଡଲାଇନ୍ସ ମାନିବା ପାଇଁ, କିନ୍ତୁ ତାହା ମାନିବା।
ହଁ, ବିଲକୁଲ ଖରାକୁ ନଜରରେ ରଖି ଆମେ ଆଶା କରିବା ଡକ୍ଟର ରାଉତ କି ଏଇ ଯୋଉ ବୈଠକ ବର୍ତ୍ତମାନ ଚାଲିଛି କିଛି ଗୋଟେ ନିଷ୍କର୍ଷ ବାହାରୁ ଏବଂ ପିଲାମାନେ ଏଥିରୁ ବେନିଫିଟ୍ ପାଆନ୍ତୁ, ପିଲାମାନଙ୍କର ସୁବିଧା ହେଉ, କୌଣସି ପ୍ରକାର ହାନି ନ ହେଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଗୋଟେ ଖରାରେ କାଟନି ବିଜୁଳି, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ନିର୍ଦ୍ଦେଶ। ବିଦ୍ୟୁତ ବିତରଣ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ରାଜ୍ୟର ସମସ୍ତ ସହରାଞ୍ଚଳ, ଗ୍ରାମାଞ୍ଚଳରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବଢୁଥିବା ଗରମ ଏବଂ ପରୀକ୍ଷାକୁ ନଜର ରଖି ଏମିତି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଉଭୟ ଘରୋଇ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନକୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବାକୁ କୁହାଯାଇଛି। ଗତ କିଛିଦିନ ହେଲାଣି ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଗରମ ଯୋଗୁଁ ରାଜ୍ୟରେ ବିଦ୍ୟୁତ ବ୍ୟବହାରର ଚାହିଦା 10% ବଢ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବିଦ୍ୟୁତ କାଟ ଅଭିଯୋଗ ଆସିବା ପରେ ଆଜି ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ସିଏସ୍ଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଗ୍ରିଡକୋ, ଓପିଟିସିଏଲ୍, ଓଏଚପିସି, ଓପିଜିସି ସହ ବରିଷ୍ଠ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମସିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ ଯୋଗାଣ ନେଇ ଯାହା ସମସ୍ୟା ଅଛି ତାହା ସାମୟିକ, ତେଣୁ ଦିନବେଳା ବିଦ୍ୟୁତ ଯୋଗାଣରେ ଯେଭଳି କୌଣସି ବାଧା ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଏନେଇକି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ସିଏସ୍ଙ୍କ ତରଫରୁ, ଦିନବେଳା ଯେପରି ବିଦ୍ୟୁତ ଯୋଗାଣରେ କୌଣସି ପ୍ରକାର ବାଧା ନ ଉପୁଜେ ତା ଉପରେ ନଜର ରଖିବାକୁ କୁହାଯାଇଛି। ବିଶେଷ କରି ପିଲାଙ୍କର ପରୀକ୍ଷା ଅଛି ଏବଂ ତା ସହିତ ଯେଉଁଭଳି ଭାବରେ ଉତ୍ତାପ ବଢ଼ି ବଢ଼ି ଚାଲିଛି, ଯେଉଁଭଳି ଭାବରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ତାକୁ ନଜରରେ ରଖି ଏ ବିଦ୍ୟୁତ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ ଉପଭୋକ୍ତା ସଂଘର ସଭାପତି ରମେଶ ଶତପଥୀ ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ନିର୍ଦ୍ଦେଶ ଦିଆଯାଇଛି ସିଏସ୍ଙ୍କ ତରଫରୁ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ କିପରି ରହିପାରିବ, ଯେହେତୁ ପରିବର୍ତ୍ତିତ ପରିସ୍ଥିତିରେ ଯେମିତି ସିଚୁଏସନ ବର୍ତ୍ତମାନ ଅଛି ତାକୁ ନଜର ରଖି ଏମିତି ନିର୍ଦ୍ଦେଶକୁ ଆପଣ କ'ଣ କେମିତି ଦେଖୁଛନ୍ତି ଏବଂ କାର୍ଯ୍ୟକାରିତା କ୍ଷେତ୍ରରେ କିଛି ବାଧକ ଆପଣଙ୍କ ନଜରକୁ ଆସୁଛି କି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପାୱାର ସେକ୍ଟର ରିଫର୍ମ ହେଲା ଦିନଠାରୁ ବିଭିନ୍ନ ସମୟରେ ରାଜ୍ୟ ସରକାର, ଓଇଆରସି ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶନାମାରେ ଆଡଭାଇସ ମଧ୍ୟ ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେବାରେ ଠିକଣା ହେଇନାହିଁ।
ଆଜ୍ଞା। ହୁଁ
ଯାହା ଫଳରେ ଆଜି ଗୋଟେ ଯୋଉ ଅବସ୍ଥା ସୃଷ୍ଟି ହେଇଛି, ଏଟା ହଉଛି ସାମୟିକ ହେଲେ ମଧ୍ୟ ଏକ ଡିମାଣ୍ଡ ସାଇଡ ମ୍ୟାନେଜମେଣ୍ଟର total failure.
ହୁଁ
Demand side management ହେଲା ଏଠି ଯୋଉ କଥା ଉଠୁଛି ଯେ କୋଇଲା ପର୍ଯ୍ୟାପ୍ତ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଆଗରୁ ତ ବିଭିନ୍ନ ସମୟରେ ଦିଆ ହଉଥିଲା। ଇଭିନ୍ ଆପଣ ଦେଖନ୍ତୁ, ଯୋଉ ଦିଆ ହଉଥିଲା, ଏପଟେ କହିବାକୁ ଚାହେଁ ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଠିକଣା ଭାବରେ ନାହିଁ। ଖାଲି କୋଇଲା କଲେ ହବନି। ତା ଛଡା ଆମର ସବୁ ପାୱାର ପ୍ରୋଜେକ୍ଟ ଗୁଡିକ ଥର୍ମାଲ ଯୋଉ ଅଛି, ଏଟା pit head power project, thermal କୋଇଲା ଖଣି ଉପରେ ତିଆରି ପାଖରେ ଅଛି, ତାକୁ କୋଇଲା ଆଣିବାରେ କିଛି ଅସୁବିଧା ନାହିଁ। ତା ଛଡା ରାଜ୍ୟ ସରକାର ଗୋଟେ କୋଇଲା କମ୍ପାନୀ ମଧ୍ୟ କଲେ OHPC OPGC ନେଇକିରି। ସେ କୋଇଲା କମ୍ପାନୀର ଦାୟିତ୍ୱ କଣ? ତାକୁ ତ ଲଗେଇ ଯାବେ ତୁରନ୍ତ ଏଠି କୋଇଲା ସବୁ ସପ୍ଲାଏ କରେ ସେଠି। କୋଇଲା ଗୋଟେ ବଡ କଥା ନାହିଁ, କାରଣ ଆମର କୋଇଲା ଅନ୍ୟ ରାଜ୍ୟ ଭଳିଆ ନୁହେଁ। ଅନ୍ୟ ରାଜ୍ୟରେ ମାସେ ରଖିବାକୁ ପଡିବ। ଆମର ଯେହେତୁ ଅଛି, ଆମେ 15 ଦିନ ରହିଲେ ବି ଚଳିପାରିବା। ଏଠି କଥା ହେଲାଣି, ଯୋଉମାନେ କୋଇଲା ନଉଛନ୍ତି ଓଡିଶାରୁ, ବେଦାନ୍ତକୁ ଯଦି ଏଇ କ୍ରାଇସିସ୍ ମିଟ୍ କରିବା ପାଇଁ ପାୱାର ନିହାତି ଆବଶ୍ୟକତା ଅଛି, ବେଦାନ୍ତର 2400 ମେଗାୱାଟ ପାୱାର ଆମ ଓଡିଶାରୁ ସେ ଜେନେରେଟ କରୁଛି। ଟୋଟାଲ ପାୱାର ସେଟାକୁ ଦବା ପାଇଁ, ଓଡିଶାକୁ ଦବା ପାଇଁ ଇନଷ୍ଟ୍ରକ୍ସନ କାହିଁ ଦଉନାହାନ୍ତି? ଏଠି ରାଜ୍ୟ ସରକାର ଇନଷ୍ଟ୍ରକ୍ସନ ଅଧିକାର ଅଛି। ତେଣୁ ସେୟା ନ ଦେଇକିରି ଆମର ଭାରି ଭଲ କଥା ଯାହା ଚିଫ ସେକ୍ରେଟାରୀ କହିଛନ୍ତି, ନିରବଚ୍ଛିନ୍ନ ଦିଆଯିବ। ଏଇଟା ନିରବଚ୍ଛିନ୍ନ କଥା ତ OAFC ବାରମ୍ବାର କହିଛି ଯେ ଆମର ଷ୍ଟେବଲ ପାୱାର ସପ୍ଲାଏ ଦବ, କ୍ୱାଲିଟି ପାୱାର ସପ୍ଲାଏ ଦବ। ଏଟା 20 ବର୍ଷ ହେଲା ଏଇ ସବୁ ଚାରିପଟରେ ବାହାରୁଛି, ହେଲାନି କାହିଁକି? ହେଲାନି କାହିଁକି? ଏଠି ଆଉ ଗୋଟେ କଥା କହିବାକୁ ଚାହେଁ, OHPC ଗୋଟିଏ ସଂସ୍ଥା ଯୋଉଟା କି ଗ୍ରୀନ ଏନର୍ଜି ପାୱାର ଜେନେରେଟ କରିବାକୁ ହେଇଥିଲା। ତାର କୋଇଲା ବେପାର ଗୋଟେ ପକେଇବା ପଇସା ନଥିଲା, ସେ ଥର୍ମାଲ ପାୱାର ପ୍ଲାଣ୍ଟ କରିବା ପାଇଁ ତାର ପଇସା ବ୍ୟବହାର କାହିଁ କରାଗଲା? ଯଦି
ବିଲକୁଲ ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ଯେଉଁ ଆଲୋଚନା ହୋଇଛି କିମ୍ବା ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେଇ ନିର୍ଦ୍ଦେଶ ନେଇ ଆମେ କେବଳ ଏତିକି ଆଶା ରଖିବା କି କାର୍ଯ୍ୟକାରିତା କ୍ଷେତ୍ରରେ ସଠିକ ଫଳ ମିଳୁ ଉପଭୋକ୍ତାମାନଙ୍କୁ, ସେମାନେ ହଇରାଣ ହନ୍ତସନ୍ତ ନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସେପଟେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ଅସହ୍ୟ ତାତିରେ ସମସ୍ୟାକୁ ଦ୍ୱିଗୁଣିତ କରୁଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସହରାଞ୍ଚଳ, ଗ୍ରାମାଞ୍ଚଳରେ ବିଦ୍ୟୁତ ବାରମ୍ବାର କାଟ ହେବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସହ୍ୟ ଗରମ ପାଇଁ ବାହାରକୁ ବାହାରି ହେଉନଥିବା ବେଳେ ଘରେ ବି ରହିପାରୁନାହାନ୍ତି ବା ଘରେ ବି ରହିପାରୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ହଇରାଣ ହେଉଛନ୍ତି। ଗୋଟେ ପଟରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଖରା ଯୋଗୁଁ, ଅନ୍ୟ ପଟରେ ଘରେ ଭିତରେ ଯେଉଁ ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ କାଟର ସମସ୍ୟା ମଧ୍ୟ ଦେଖାଯାଉଛି। ତେବେ ଆମ ସହିତ ସାଧାରଣ ଲୋକ ଅଛନ୍ତି, ଆଲୋଚନା କରିବା। କହିବେ କ'ଣ ସମସ୍ୟା ହେଉଛି, କହିଲେ କେମିତି କ'ଣ ଲାଇନ୍ ରହୁଛି?
ଆଜ୍ଞା, ଏ ଯେଉଁ ପ୍ରଚଣ୍ଡ ଖରାକୁ ଆ ଦେହରେ ଅନିୟମିତ ଭାବେ ବିଦ୍ୟୁତ ଲାଇନ୍ କଟା ହେଉଛି, ଘଣ୍ଟା ଘଣ୍ଟା ଧରି କଟା ହେଉଛି। ତା ଦେହରେ ଲୋ ଭୋଲ୍ଟେଜ୍ ରହୁଛି। ଏ ଖରାରେ ତ ପଦାରେ ରହିବା ମୁସ୍କିଲ, ତା ରହିବୁ କେଉଁଠି? ଘରେ ବି ଲାଇନ୍ ନାହିଁ, ଆମେ କ'ଣ କରିବୁ? କିଛି ଜଣାଯାଉନି, ଜଣେଇ ଦିଆହେଉନି ଗ୍ରାହକମାନଙ୍କୁ। ତାଙ୍କ ମନ ଇଚ୍ଛା ଲାଇନ୍ କାଟୁଛନ୍ତି। ପଇସା ଠିକ୍ ମାସ ଶେଷରେ ପଇସା।
ହେଉଛି କ'ଣ, ଘରେ ତ ଏକରେ ଆମେ ରହିପାରୁନୁ, ଯେଉଁ ଗରମ ହେଉଛି, ଘରେ ଗରମ, ପଦାରେ ବି ଗରମ। ତୋର ପାଣି ବି ଆମେ ଯେଉଁ ପିଇବା ପାଣି ନେଉଛୁ, ମାଠିଆରେ ନେଇ ରଖୁଛୁ, ସେ ପାଣି ବି ପାଚି ଯାଉଛି, ସେ ପାଣିକି ପିଇ ପାରୁନୁ। ଆଜି ସକାଳୁ ହିଁ 6ଟା ବେଳୁ ଲାଇନ୍ କାଟିଛି, ଏପର୍ଯ୍ୟନ୍ତ ଆସି 12ଟା କି 1 ବାଜିବ, ଲାଇନ୍ ଏପର୍ଯ୍ୟନ୍ତ ଆସିନି। ଆଉ ଏଇ ଅସୁବିଧାରେ ଆମେ ରହୁଛୁ। ଆଉ
ତେଣୁ ସେଇ ସକାଶେ ତ ଆମେ ପାୱାର କଟ୍ ଲାଗି ଆମେ ଘରେ ରହିପାରୁନୁ, ପଦାରେ ବୁଲୁଛୁ, ଗଛ ଛାଇ ସେ ବି ପବନ ବି ନାହିଁ। ତେଣୁ ଅସୁବିଧାଟା ଆମର ଏଇଆ କ'ଣ କି କରେଣ୍ଟ ଯେଉଁ କାଟି ଦେଉଛନ୍ତି, ମନକୁ ମନ ମନକୁ ମନ କାଟି ଦେଉଛନ୍ତି, କିନ୍ତୁ ଆମକୁ ଜଣା ନାହିଁ, ଆମେ ଛଟପଟ ହେଉଛୁ। ତେଣୁ ଆମକୁ ବହୁତ ଅସୁବିଧା ହେଉଛି ପାଣି ପିଇବା ପାଇଁ, ଆଉ କରେଣ୍ଟ ଅସୁବିଧାରୁ ଆମେ ଘରେ ବି ରହିପାରୁନୁ।
ଏ ଯେଉଁ ଲୋ ଭୋଲ୍ଟେଜ୍ ହେଉଛି, କ'ଣ ସମସ୍ୟା ହେଉଛି?
ସମସ୍ୟା ତ ଜମା ଫ୍ୟାନ୍ ଚାଲୁନି ନା କିଛି ହେଉନି, ସେମିତି ବନ୍ଦ ହେଇକି ରହୁଛି। ତାମାନେ ଆମେ ଘରେ ରହିପାରୁନୁ, ଛଟପଟ ହେଉଛୁ, କ'ଣ ବଞ୍ଚିବୁ, କେମିତି ବଞ୍ଚିବୁ ତା ବି ଠିକଣା ନାହିଁ।
ଯଦି କହିବା ଏଇ ଯେଉଁ ବିଦ୍ୟୁତ କାଟ ଏବଂ ଯେଉଁ ଲୋ ଭୋଲ୍ଟେଜ୍ ଯୋଗୁଁ ପିଲାଙ୍କ ପାଠ ପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି, କହିବେ କ'ଣ ସବୁ ସମସ୍ୟା ହେଉଛି କହିଲେ, ଏଇ ଯେଉଁ ଲାଇନ୍ ନ ରହିବା, ଲୋ ଭୋଲ୍ଟେଜ୍ ହେବା?
ଏବେ ଏକ୍ଜାମ୍ ଟାଇମ୍, ଆମେ ସ୍କୁଲରୁ ଆସିକି ଟିକେ ପଢ଼ିପାରୁନୁ ଶାନ୍ତିରେ, କି ରାତିରେ ବି ଲାଇନ୍ ନ ରହିଲେ ଆମେ ଠିକ୍ରେ ପଢ଼ିପାରୁନୁ। ଆଉ ସ୍କୁଲରୁ ଆସିକି ଟିକେ ଠିକ୍ରେ ବସିପାରୁନୁ ଘରେ, ଲାଇନ୍ ନଥିବାରୁ ଆଉ ପାୱାର କଟ୍ ଯୋଗୁଁ ବହୁତ ଜୋର ଗରମ।
କାଇଁ?
ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।